ହରିଓମ, ଜୟ ପ୍ରଭୁ ସାରଥୀ। ଆପଣମାନଙ୍କୁ ଆମର ଲର୍ଡ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ମହାପ୍ରଭୁଙ୍କ କଳ୍କୀଲୀଳା ବିଷୟରେ ଜାଣିବା। ତ୍ରିକାଳଦର୍ଶୀ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ କଳ୍କୀ ଅବତାର ବିଷୟରେ ଭବିଷ୍ୟବାଣୀ କରିଯାଇଛନ୍ତି। ମହାପୁରୁଷଙ୍କ ଭବିଷ୍ୟବାଣୀ ଅନେକ ଘଟି ସାରିଛି, ଆଉ କିଛି ଆଗତ ପ୍ରାୟ। ଆଜି ଆମେ କଳିଯୁଗର ଶେଷ ପର୍ଯ୍ୟାୟରେ ଦଣ୍ଡାୟମାନ। ଆଗକୁ ମାଡ଼ି ଆସୁଛି ମହାବିପଦ, ମହାଯୁଦ୍ଧର ବିଭୀଷିକା। ତାହାରି ଭିତରେ ଭଗବାନଙ୍କ କଳ୍କୀଲୀଳାକୁ ନେଇ ମହାପୁରୁଷ ଅନେକ କିଛି ଲେଖି ଯାଇଛନ୍ତି। ମହାପୁରୁଷ ଲେଖିଛନ୍ତି, ପ୍ରତିଯୁଗେ ହରି ଧର୍ମର ଗ୍ଲାନିରେ ନର ରୂପରେ ଅବତାର, ସନ୍ଥକୁ ପାଳିଣ, ଦୁଷ୍ଟକୁ ନାଶିଣ, ଧର୍ମକୁ କରନ୍ତି ଉଦ୍ଧାର। ସେହିପରି ପୁଣ ପ୍ରଭୁ ନାରାୟଣ କଳିରେ କଳକି ଶରୀର ଧାରଣ କରିଣ ଉଶ୍ୱାସିବେ ମହି, କଳିନୀତି ହେବ ଅନ୍ତର। ଅର୍ଥାତ୍ ଏ କଳିଯୁଗରେ ମହାପ୍ରଭୁ ଅବତାର ନେଇ ଦୁଷ୍ଟ ଦଳନ କରିବେ, ପାପୀମାନଙ୍କୁ ଉଦ୍ଧାର କରିବେ ଓ ସାଧୁସନ୍ତମାନଙ୍କୁ ରକ୍ଷା କରିବେ, ପୃଥିବୀ ମାତାଙ୍କ ଭାରାକୁ ଉଶ୍ୱାସ କରିବେ। ପୁଣି ମହାପୁରୁଷ ଲେଖିଲେ, ବହୁ ଅନ୍ୟାୟ ହୋଇବ, ଭୂମିକମ୍ପ ଘଡ଼ ଘଡ଼ି ହୋଇବ ଲୋ ଯାଇ ଫୁଲ, ତୁଫାନ ପ୍ରଳୟ ହେବ, ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ଲୋ ଯାଇ ଫୁଲ, ଦେଖିବ ବେନି ନେତ୍ରର। ଏ କଳିଯୁଗରେ ବହୁତ ଅନ୍ୟାୟ ହେବ, ଅଧର୍ମ ହେବ, ଭୂମିକମ୍ପ ଘଡ଼ଘଡ଼ି ବିଭୀଷିକା ସବୁବେଳେ ଲାଗି ରହିବ। ପୁଣି ମହାପୁରୁଷ ଲେଖିଲେ, ଗୁଳି ତୋପ କମାଣ ବରଷ ଗୋଟି ଜାଣ, ଆକାଶ ମାର୍ଗରୁ ବ୍ୟୋମ ଯାନ ଚଢ଼ିଣ, ପରମାଣୁ ଯେ ବୋମା କରି ଦେବେଟି ଜମା, ପୋଡ଼ି ଜାଳି ଦେବା ପାଇଁ ଭାରତ ସୀମା। ଏହି ବେଳେ ଭାରତ ନିଶ୍ଚୟ ହାରିଯିବ ତ, ହାହାକାର ପଡ଼ିଯିବ ଚାରିଆଡ଼େ ତ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, କଳିଯୁଗର ଶେଷାର୍ଦ୍ଧରେ ଆମ ଭାରତ ସହିତ ଶତ୍ରୁ ଦେଶମାନେ ଯୁଦ୍ଧ ଆରମ୍ଭ କରିଦେବେ, ଗୁଳି ଗୋଳା ବର୍ଷଣ କରିବେ, ପରମାଣୁ ବୋମା ଭାରତ ସୀମାରେ ଜମା କରିଦେବେ। ଏହି ସମୟରେ ଭାରତର ହାରିବା ପରିସ୍ଥିତି ସୃଷ୍ଟି ହୋଇଯିବ। ମହାପୁରୁଷ ଭବିଷ୍ୟତ ମାଳିକା 45 ପୃଷ୍ଠାରେ ଲେଖିଲେ, ଭାରତର ନରନାରୀ ସର୍ବେ ଡାକିବେ ହରି, ରକ୍ଷା କର ପ୍ରଭୁ ନିଶ୍ଚୟ ଗଲୁଟି ସରି। ଆହେ କୁଞ୍ଜ ବିହାରୀ ବାରେ ଶୁଣ ଗୁହାରି, ବୈକୁଣ୍ଠ ତେଜି ଥରେ ଆସ ଶ୍ରୀହରି। ଦେଖ ନେତ୍ର ଫେଡ଼ିତ ପୁଣ୍ୟଭୂମି ଭାରତ, ବିଦେଶୀଙ୍କ ହସ୍ତେ ହୁଏ କି ହନ୍ତସନ୍ତ। ଭାରତର ହାରିବା ପରିସ୍ଥିତି ଦେଖି ନରନାରୀମାନେ ଭଗବାନଙ୍କୁ ପ୍ରାର୍ଥନା କରିବେ। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ, ମହାପ୍ରଭୁ ଆମକୁ ରକ୍ଷା କର, ଏ ଦେବଭୂମି ପୁଣ୍ୟଭୂମି ଭାରତବର୍ଷକୁ ରକ୍ଷା କର। ପୁଣି ମହାପୁରୁଷ ଲେଖିଲେ, ଭାରତର କାନର ଶୁଣି ସେ ଆଦିମୂଳ, ବୈକୁଣ୍ଠ ତେଜି ପ୍ରଭୁ ହେବେ ବାହାର। କଳକି ଦେବ ନାମ ବହି ସେ ନାରାୟଣ, ଉତ୍କଳ ଦେଶ କଟକରେ ଦେବେ ଦର୍ଶନ। ମହାପ୍ରଭୁ କଳ୍କୀଦେବ ଭକ୍ତମାନଙ୍କ ଆତୁର ପ୍ରାର୍ଥନା ଶୁଣି ଉତ୍କଳ ଦେଶ ଅର୍ଥାତ୍ କଟକରେ ଦର୍ଶନ ଦେବେ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଭବିଷ୍ୟତ ମାଳିକା ପୃଷ୍ଠା 46ରେ ଲେଖିଲେ, ମନ୍ତ୍ର ଶକତି ବଳେ ଅପଲକ ନେତ୍ରରେ ଚାହିଁ ବିଜ୍ଞାନ ଶକ୍ତି କି ଜିଣିବେ ହେଳେ। ଶତ ଶତ ସଂଖ୍ୟାରେ ଉଡ଼ାଜାହାଜ ଖରେ ଆକାଶ ମାର୍ଗରୁ ଖସି ପଡ଼ିବ ତଳେ। ପରମାଣୁ ଯେ ବୋମା ଯାହା ଲାଗି ଗାରିମା ଦେଖାଇ ହୁଅନ୍ତି ଆଜି ପାଶ୍ଚାତ୍ୟ ସେନା, ତାହା ଫୁଟିବ ନାହିଁ କେଣେ ଯିବ ମିଳାଇ, ଏହା ଦେଖି ବିଦେଶୀଏ ଯିବେ ପଳାଇ। ଅର୍ଥାତ୍ ମହାପ୍ରଭୁ କଳ୍କୀରାମ ତାଙ୍କର ଦିବ୍ୟ ଶକ୍ତି ବଳରେ ଯେତେବେଳେ ଉପରକୁ ଚାହିଁଦେବେ, କ'ଣ ହେବ ନା ବିଜ୍ଞାନ ଶକ୍ତି କିଛି କାମ କରିବନି, ଯୁଦ୍ଧ ଜାହାଜ ସବୁ ଆକାଶ ମାର୍ଗରୁ ଖସି ପଡ଼ିବ। ଆଜି ଯେଉଁ ପରମାଣୁକୁ ନେଇ ପାଶ୍ଚାତ୍ୟ ଦେଶ ଗର୍ବ କରୁଛନ୍ତି, ସେ ପରମାଣୁ ଫୁଟିବ ନାହିଁ। କଳ୍କୀ ଦେବଙ୍କ ଶକ୍ତି ଆଗରେ ନତମସ୍ତକ ହୋଇ ବିଦେଶୀମାନେ ଛାଡ଼ି ପଳେଇବେ। ଭାରତର ବିଜୟ ହେବ, ସତ୍ୟ ସନାତନ ବାନା ଉଡ଼ିବ, ଧର୍ମର ଜୟ ହେବ। ହରିଓମ, ଜୟ ପ୍ରଭୁ ସାରଥୀ।